ଯେତେ ମଡ଼ର୍ଣ୍ଣ ଆଉ ମଡ଼ର୍ଣ୍ଣ ଖାଦ୍ୟ ଖାଇଲେ ମଧ୍ୟ ଦେଶୀ ଜିନିଷର ଟେଷ୍ଟ ଆଉ ବାସ୍ନା କିଛି ଅଲଗା। ତ ସେଥିପାଇଁ ଆମେ ଆଜି ନେଇକି ଆସିଛୁ ଗୋଟେ ଦେଶୀ ଡିସ୍, ଆପଣଙ୍କ ସହିତ ସେୟାର କରୁଛୁ। ଆଉ ସେ ଦେଶୀ ଡିସ୍ ହେଉଛି ମାରିସ ଖଡ଼ା ଆଉ ଜହ୍ନି ଚଡଚଡ଼ି। କେମିତି ଦେଶୀ ଷ୍ଟାଇଲରେ ପ୍ରିପେୟାର କରିବେ ମମି, ସେଇଟା ଆମେ ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଦେଶୀ ଜିନିଷରେ ପ୍ରାୟତଃ ତେଲ ମସଲା କମ୍ ଥାଏ ଆଉ ଦେହ ପାଇଁ ବି ବହୁତ ଭଲ ଥାଏ। ଆଉ ଏଇଟା ଆମ ବାପାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଖାଦ୍ୟ। ତାହେଲେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କେମିତି କ'ଣ ହେଉଛି ସେଇଟା ଦେଖିବା। ଆଉ ସେ ଆଜି ଏ ଡିଶ୍କୁ ମମି ବନେଇବେ, ତ ତା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତରକାରୀ ହେବା ପାଇଁ ମମି ଏପଟେ କାଟି ଦେଇଛନ୍ତି ସବୁ। ଏପଟେ ଜହ୍ନି, ମାରିସ ଖଡ଼ା କଟା ହେଇଯାଇଛି, ଆଳୁ ବି ଗୋଟେ ବଡ଼ କାଟି ଦେଇଛନ୍ତି, ଆଉ ଗୋଟେ ଟମାଟୋ, କିଛି ପିଆଜ କାଟି ଦେଇଛନ୍ତି। ଆଉ ତା ସହିତ ମୁଁ ସୋରିଷ ମସଲାକୁ ବାଟିକି ଅଲରେଡ଼ି ରଖିଦେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇ ବସେଇକି ଗରମ କରିଦେବେ, ଆଉ ଗରମ ହେଇସାରିଲା ପରେ ତା ଦେହରେ ଅଳ୍ପ ଟିକେ ତେଲ ଦେବେ, ସୋରିଷ ତେଲ ପକାଇବେ। ଆଉ ତେଲ ଟିକେ ଗରମ ହେଇଗଲା ପରେ ତା ଦେହରେ କ'ଣ କରିବେ, ପ୍ରଥମେ ମାରିସ ଖଡ଼ାକୁ ପକାଇଦେବେ। ତ ତାକୁ ଜଷ୍ଟ ଖାଲି ଭାଜିବା ପାଇଁ ଆମେ ଟିକିଏ ତେଲ ପକାଇବେ ଆପଣ। ତ ମାରିସ ଖଡ଼ାକୁ ପକାଇଦେବେ। ଏବେ ଆଳୁ ପକାଇଦେବା, ତାପରେ ଜହ୍ନି ପକାଇଦେବା। ପକାଇକି ସବୁ ପରିବା ଗୁଡ଼ାକୁ 5 ମିନିଟ୍ 2 ମିନିଟ୍ କ'ଣ ପାଇଁ ତାକୁ ଟିକେ ଭାଜିଦେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଦେଇକି, ଟିକେ ଭାଜି ହେଇ ଆସିଲା ପରେ ତା ଦେହରେ ଆମେ କ'ଣ କରିବା, ପାଣି ପକାଇଦେବା ଟିକେ, କାହିଁକି ନା ପାଣି ଶୁଖିଲାରେ ସିଝିବନି, ତ ସେଥିପାଇଁକା ଆମେ ତାକୁ ଟିକେ ପାଣି ଦେବା। ଆଉ ଲୁଣ, ହଳଦୀ ଆଉ ଏଥିରେ ଗୋଟେ ଟମାଟୋ ପକାଇବେ। ତ ଏତିକି ଦେଇକି ଆମେ ଏବେ ୟାକୁ ସିଝେଇବା। ଆଉ ଗୋଟେ ଜିନିଷ ଆପଣ ଆଡ଼୍ କରିପାରିବେ, ପଣସ ମଞ୍ଜି, ଯେଉଁଟାକି ୟାର ଟେଷ୍ଟକୁ ଆହୁରି ବହୁତ ଟେଷ୍ଟି କରାଏ। କିନ୍ତୁ ପଣସ ମଞ୍ଜି ଯେହେତୁ ଆମ ପାଖରେ ନାହିଁ, ଆମେ ଖାଲି ତିଆରି କରୁଛୁ। ପଣସ ମଞ୍ଜି ଯଦି ଥିବ ଆପଣ ପକାଇକି ଦେଖିବେ, ଆହୁରି ଟେଷ୍ଟି ଲାଗିବ। ତ ଏତିକି ପକାଇକି ଆମେ ଏବେ ତାକୁ ଭଲ ଭାବରେ ପରିବା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ପୁରା ସିଝିଗଲାଣି। ଏବେ ଆମେ କ'ଣ କରିବା, ପରିବାକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମେ ମସଲା ରେଡ଼ି କରିବା ବଘାରିବା ପାଇଁ। ତ ଏବେ ଆମେ କଢ଼ା ବସେଇକି କଢ଼ା ଗରମ କରିଦେବା। କଢ଼ା ଗରମ ହେଇଗଲେ କିଛି ସୋରିଷ ତେଲ ନେଇଯିବେ, 2 ଚାମଚ ଭଳିଆ। ତ ସୋରିଷ ତେଲ ନେଇକି ତାକୁ ଗରମ କରିବେ। ଆଉ ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା ପକାଇବେ। ଆଉ ଆମେ ଯେଉଁ କଟା ହେଇକି ରଖା ହେଇଥିଲା ପିଆଜ, ତାକୁ ପକାଇକି ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତାପରେ ଆମେ ଏଥିରେ ଟମାଟୋ ଯେଉଁ ସିଝା ରଖି ହେଇଥିଲା ପରିବା ସହିତ, ତାକୁ ପକାଇକି ଟମାଟୋକୁ କଷିବା। କାହିଁକିନା ଆଗେ ଟମାଟୋକୁ କଷୁଛନ୍ତି, ଯେହେତୁ ସୋରିଷ ମସଲା ଦେବା ଆମେ, ଯେବେ ବି ସୋରିଷ ମସଲା ଆମେ ୟୁଜ୍ କରୁଛେ, ପ୍ରଥମେ ପିଆଜରେ ଟମାଟୋକୁ କଷିଦେବେ, ତାପରେ ସୋରିଷ ମସଲା ଦେବେ, ଟେଷ୍ଟ ଲାଗିବ ବହୁତ। କାହିଁକିନା ସୋରିଷ ମସଲାକୁ ଯଦି ଆମେ ଅଧିକ ସମୟ କଷିବା ତାହେଲେ ସୋରିଷ ପିତା ଲାଗିବ ତରକାରୀ। ତେଣୁ ମମି ପ୍ରଥମେ ଟମାଟୋକୁ ପିଆଜରେ କଷିଦେଲେ। ତ ଏଥିରେ ଆମେ ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା। ଆପଣ ରାଗ ଯେମିତି ଖାଆନ୍ତି ସେଇ ଅନୁସାରେ ଆପଣ ଆଡ଼୍ କରିବେ। ତ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଟମାଟୋକୁ କଷି ହେଇଗଲା ପରେ ତାପରେ ଆମେ ଏଥିରେ ଆଡ଼୍ କରିବା ସୋରିଷ ମସଲାକୁ। ତ ସୋରିଷ ମସଲା ପକାଇକି ବେଶୀ ସମୟ କଷିବେନି। ତ ସୋରିଷ ମସଲା ପକାଇକି ହାର୍ଡ଼ଲି ଆପଣ 2 ମିନିଟ୍ ଖଣ୍ଡ ତାକୁ ସିମ୍ରେ ପୁରା କଷିବେ, ଯେମିତି ସୋରିଷ ପିତା ନ ଲାଗିବ। ତ ଟିକିଏ ସୋରିଷ ମସଲା କଷି ହେଇଗଲା ପରେ ଆମେ କ'ଣ କରିବା, ସେ ଯାହା ତରକାରୀ ସିଝା ରଖା ହେଇଥିଲା ସେଥିରେ ପକାଇଦେବେ। ପକାଇ ଦେଇକି ତରକାରୀକୁ ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ବହୁତ କମ୍ ତେଲ ମସଲାରେ ବି ଆମର ତରକାରୀ ରୋଷେଇ ହେଇଗଲା, ଦେଶୀ ଷ୍ଟାଇଲରେ ଜହ୍ନି ଆଉ ମାରିସ ଖଡ଼ା ଚଡଚଡ଼ି। ତ ଅଲମୋଷ୍ଟ ତରକାରୀ ଆମର ରେଡ଼ି ହେଇଗଲାଣି ପାଖାପାଖି, ଆଉ 1 ମିନିଟ୍ ଖଣ୍ଡ ଫୁଟିଲେ ତାପରେ ବନ୍ଦ କରିଦେବା।
ଚଡଚଡି।
ଚଡଚଡି।
ମାରିସ।
ଜହ୍ନି ଆଳୁ, ଏଥିରେ ସେ ଯୋଉ ପଣସ ମଞ୍ଜି ପକେଇ।
ପଣସ ମଞ୍ଜି ପକେଇଲେ।
ହେଇଗଲା।
ଆମର ପ୍ରିପେୟାର ହେଇଗଲା ଜହ୍ନି ଆଉ ମାରିସ ଖଡ଼ା ଚଡଚଡ଼ି। ଦେଖନ୍ତୁ, ବନେଇବା କେତେ ସିମ୍ପଲ୍ ଆଉ ସହଜ ଉପାୟରେ ମଧ୍ୟ ବନେଇଲେ ଆଉ କମ୍ ସମୟରେ ମଧ୍ୟ ବନିଲା। ତ ୟା ପାଇଁ ବେଶୀ କିଛି ଜିନିଷର ଆବଶ୍ୟକ ନାହିଁ ଆଉ ବନେଇବା ବି ବହୁତ ସିମ୍ପଲ୍ ୱେରେ ସମସ୍ତେ ବନେଇ ପାରିବେ। ତ ନିଶ୍ଚୟ ଘରେ ଥରେ ବନେଇକି ଦେଖନ୍ତୁ ଆଉ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଏମିତି ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିବ ଆପଣଙ୍କୁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ତ ଆଜିର ଏତିକି ରେସିପି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ବ୍ଲଗ୍ରେ। ତ ସେଥିପାଇଁ ରହୁଛୁ। ଜୟ ଜଗନ୍ନାଥ।